ଗୋଟିଏ ଭଉଣୀର ଜୀବନ ଚାଲିଗଲା ପରେ ଆଉ ଜଣେ ଭଉଣୀ କେମିତି ବାହୁନି ବାହୁନି କାନ୍ଦୁଛି ଆଉ ଗୋଟି ଗୋଟି କରି ସବୁ କଥା କହୁଛି। କେତେ ନିର୍ଦ୍ଦୟ ସେ ପୁରୁଷ ବନ୍ଧୁ। ହ୍ବାଟସଆପ୍ ଆପ୍ରେ ଭଉଣୀର ଫଟୋ ଉଠାଇଲେ ଆଉ କାନ୍ଦି କାନ୍ଦି କହିଲେ, ଭାଇ ଟିକିଏ କଟକ ଆସ, ମୋ ଭଉଣୀର ଆକ୍ସିଡେଣ୍ଟ ହୋଇଛି। ସେ ପୁରୁଷ ବନ୍ଧୁ ମେସେଜ ଦେଖିଲେ କିନ୍ତୁ ରିପ୍ଲାଏ ଦେଲେନି ଭୀମସେନ ଟୁଡୁ। ଇଏ ହେଉଛି ତାର ପ୍ରମାଣ।
ଆଉ ଯେବେ ମୋ ଭଉଣୀଙ୍କର ଆକ୍ସିଡେଣ୍ଟ ହେଲା, ମୁଁ ସେଇଦିନ ବି ସେ ଭାଇଙ୍କୁ ମେସେଜ କରିଛି। ମୁଁ କହିଲି, ଭାଇ, ମୋ ଭଉଣୀର ଆକ୍ସିଡେଣ୍ଟ ହେଇଛି, କଟକକୁ ଟିକେ ଆସ। ତାପରେ ସିଏ ଖାଲି ଦେଖିଛନ୍ତି, କୌଣସି ରିପ୍ଲାଏ ଦେଇନାହାନ୍ତି।
ବଡ଼ ଚତୁର ପୁରୁଷ ବନ୍ଧୁ ଭୀମସେନ। ନା ସିନା ଭୀମସେନ, କିନ୍ତୁ କାମ ସବୁ ରାବଣ ଭଳି। ପ୍ରେମିକା ଚନ୍ଦ୍ରିକା ମରିଯିବା କଥା ଜାଣିବା ପରେ ସମସ୍ତଙ୍କୁ ସୋସିଆଲ ମିଡିଆରେ ବ୍ଲକ୍ କରିଦେଲା। ଭଉଣୀ ରଶ୍ମିତା କାନ୍ଦି କାନ୍ଦି କହୁଛନ୍ତି, ମୋ ବେଷ୍ଟ ଫ୍ରେଣ୍ଡକୁ ମାରିଦେଲେ, ସେମାନଙ୍କୁ ଦଣ୍ଡ ମିଳିବା ନିହାତି ଦରକାର।
ମୁଁ ଯେତେବେଳେ ଜାଣିଲି ମୋ ନାନୀ ନାହାନ୍ତି, ତାଙ୍କୁ ମୁଁ ବହୁତ ଗାଳି ଦେଇଛି। ମୁଁ କହିଲି, ତମ ପାଇଁ ମୋ ଭଉଣୀ ଆଜି ନାହିଁ, ମୋ ବେଷ୍ଟ ଫ୍ରେଣ୍ଡକୁ ସେମାନେ ମାରିଦେଲେ।
ତାଙ୍କ
ନା, ଏପର୍ଯ୍ୟନ୍ତ ତାଙ୍କ ଇନଷ୍ଟାଗ୍ରାମରେ ସେଇଟା ପ୍ରାଇଭେଟ କରିଦେଇଛନ୍ତି ଆଉ ହ୍ୱାଟ୍ସଆପରେ ବି କୌଣସି ଆଉ ମୁଁ ତ ମେସେଜ କରିନି। କିନ୍ତୁ ସମସ୍ତଙ୍କୁ ମୋ ଫ୍ୟାମିଲିର ଯେତିକି ସବୁ ଥିଲେ, ତାଙ୍କ ଇନଷ୍ଟାଗ୍ରାମରେ ଯେତିକି ଫ୍ରେଣ୍ଡ ଥିଲେ, ସେ ସମସ୍ତଙ୍କୁ ଅନଫ୍ରେଣ୍ଡ କରିଦେଇଛି। ଆଉ ସମସ୍ତଙ୍କୁ ସେଇ ତାଙ୍କ ଜଡିତ ଯୋଉମାନେ ବି ସବୁ ଥିଲେ, ସେମାନେ ସମସ୍ତେ ପ୍ରାଇଭେଟ କରିଦେଇଛନ୍ତି ଆଉ ତାଙ୍କ ଡିପି ବି ସବୁ ଉଡେଇ ଦେଇଛନ୍ତି।
ରଶ୍ମିତାଙ୍କ କହିବା ଅନୁଯାୟୀ ଚନ୍ଦ୍ରିକା ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କ ମଧ୍ୟରେ କିଛି ଦିନ ହେବ ମନମାଳିନ୍ୟ ଚାଲିଥିଲା। ଏହି ତିକ୍ତତା ପରଠାରୁ ଚନ୍ଦ୍ରିକା ନିୟମିତ ଭାବେ ଏକ ଡାଏରୀ ଲେଖିବା ଆରମ୍ଭ କରିଥିଲେ। ଆଶ୍ଚର୍ଯ୍ୟର କଥା ହେଉଛି, ଚନ୍ଦ୍ରିକା ଏବଂ ରଶ୍ମିତା ଦୁହେଁ ଏକା ଭଳି ଦେଖାଯାଉଥିବା ଗୋଟିଏ ପ୍ରକାରର ଡାଏରୀ କିଣିଥିଲେ। ଚନ୍ଦ୍ରିକା ନିଜ ଜୀବନର ସବୁ ସୁଖ ଦୁଃଖ ଓ ପୁରୁଷ ବନ୍ଧୁଙ୍କ ସହ ଥିବା ବିବାଦ ବିଷୟରେ ସେହି ଡାଏରୀରେ ପ୍ରତିଦିନ ଲେଖୁଥିଲେ।
ଡିପ୍ରେସନ ଥିଲା, ସେଇ ଟାଇମରେ ସେ ଗୋଟେ ଡାଏରୀ ମୋ ଘରେ ସେ ଲେଖୁଥିଲା। ଆଉ ସିଏ ସେଟା ଏକୁଟିଆ ଟାଇମ, ମତଲବ ଯେମିତିକି ମୁଁ ସାଇଡରେ ଥିବି, ନହେଲେ ସିଏ ଟିକେ ମୋଠୁ ଛାଡିକି ଥିବ, ସେ ସେଇ ଟାଇମରେ ହିଁ ସେମିତି ସିଏ ଲେଖେ। ମୁଁ ପଚାରେ, ନାନୀ, ସେ ଡାଏରୀରେ କଣ ଲେଖୁଛ? କହିବ, ମୁଁ ମୋ ପର୍ସନାଲ କଥା ସବୁ ଲେଖୁଛି। ମୁଁ କହିଲି, ନାନୀ, ମତେ ଦେଖଉନ ଟିକେ। କହିବ, ନା, ତୁ ଏବେ ଦେଖ ନା, ଏଇଟା ମୋ ପର୍ସନାଲ କଥା ମୁଁ ଟିକେ ଲେଖୁଛି, ଆଉ ତୁ କେବେ ନା କେବେ ଦେଖିବୁ, ଏମିତି ଖାଲି ସେ କହିଥିଲେ ଖାଲି ଜଷ୍ଟ। ମୁଁ କହିଲି, ନାନୀଙ୍କ ଜିନିଷ, ମୁଁ ସେମିତି ତାଙ୍କୁ ନ ପଚାରିକି ବି ଟିକେ ହାତ ମାରେନି ନା କୌଣସି ଜିନିଷ। ତ ମୁଁ ତାଙ୍କୁ ହଁ, ତ ସେଇଠୁ ସିଏ ସେଇ ଡାଏରୀଟା କୋଉଠି ରଖିଲେ ଆକ୍ଚୁଆଲି ମୁଁ ଜାଣିପାରୁନି।
ଏବେ ଯୋଉ ଯାଇଥିଲେ
ଖୋଜୁଥିଲି, ନାହିଁ, ସେ ଡାଏରୀ ନାହିଁ ଏବେ। ଦେଖିଛି, ସେ ଲେଖନ୍ତି, ମୁଁ ଦେଖିଛି। କିନ୍ତୁ ଦେଖେଇବା ପାଇଁ କହିଲି, ସେ ମତେ ଦେଖେଇ ନାହାନ୍ତି। କହିଲେ ଏଇଟା ମୋ ପର୍ସନାଲ ଡାଏରୀ ବୋଲି କହିଲେ। ମୁଁ ଦେଖିଲି, କୌଣସି ଜାଗାରେ ସେ ଡାଏରୀ ପାଉନି। ମତେ ଲାଗୁଛି ଯୋଉଦିନ ଘରୁ ବାହାରି ଗଲେ ମେ ବି ସେ ନେଇଯାଇଥିବେ। କିନ୍ତୁ ଥାନାରେ ଯେତେବେଳେ ତାଙ୍କ ସାମାନ ଦେଖେଇଲେ, ସେ ଡାଏରୀ ନଥିଲା। କିନ୍ତୁ ସେମ୍ ଡାଏରୀ ପୁରା ଆମେ ସେମ୍ କିଣିଥିଲୁ ଯୋଉଟା, ମୋ ପାଖରେ ବି ସେଇ ଡାଏରୀର ଫଟୋ ଗୋଟେ, ମାନେ ମୋ ନିଜର ଯୋଉ ଡାଏରୀ, ସେମ୍ ଡାଏରୀ ଦି ଜଣଙ୍କ ପାଖରେ ହିଁ ଥିଲା। କିନ୍ତୁ ସେଇ ଡାଏରୀଟା ମୁଁ ପାଉନି।
ମୃତ୍ୟୁର କିଛି ଦିନ ପୂର୍ବରୁ ଚନ୍ଦ୍ରିକା ଭୁବନେଶ୍ୱର ଯାଇଥିବା ବେଳେ ମଧ୍ୟ ସେହି ଡାଏରୀ ନିଜ ସାଙ୍ଗରେ ନେଇଥିଲେ ଏବଂ ସେଥିରେ କିଛି ଲେଖିଥିବା କଥା ରଶ୍ମିତାଙ୍କୁ କହିଥିଲେ। ମାତ୍ର ଚନ୍ଦ୍ରିକାଙ୍କ ମୃତ୍ୟୁ ପରେ ସେହି ଗୁରୁତ୍ୱପୂର୍ଣ୍ଣ ଡାଏରୀଟି ଏବେ କୁଆଡ଼େ ଗାୟବ ହୋଇଯାଇଛି। ଘଟଣା ଘଟିବା ପରେ ରଶ୍ମିତା ଚନ୍ଦ୍ରିକାଙ୍କର ଏକ ଫଟୋ ତାଙ୍କ ପୁରୁଷ ବନ୍ଧୁଙ୍କ ପାଖକୁ ପଠାଇଥିଲେ ଏବଂ ତାଙ୍କୁ ତୁରନ୍ତ କଟକ ଆସିବାକୁ କହିଥିଲେ। କିନ୍ତୁ ସେହି ପୁରୁଷ ବନ୍ଧୁ ଜଣକ ମେସେଜ ଦେଖିଲେ ମଧ୍ୟ କୌଣସି ଉତ୍ତର ଦେଇନଥିଲେ। ସେତିକିରେ କଥା ସରିନଥିଲା। ଚନ୍ଦ୍ରିକାଙ୍କ ମୃତ୍ୟୁ ଖବର ପାଇବା ପରେ ସେହି ପୁରୁଷ ବନ୍ଧୁ ଜଣକ ଚନ୍ଦ୍ରିକା ଏବଂ ତାଙ୍କର ସମସ୍ତ ସମ୍ପର୍କୀୟଙ୍କୁ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରୁ ଅନଫଲୋ କରିଦେଇଥିଲେ। ଜଣେ ନିକଟତର ବନ୍ଧୁଙ୍କ ମୃତ୍ୟୁ ପରେ ଏହିଭଳି ଆଚରଣ ତାଙ୍କୁ ସନ୍ଦେହ ଘେରକୁ ଟାଣି ଆଣିଥିଲା। ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।